ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସକାଳ ସକାଳ ଟାଇମ୍, କେତେ କୁହୁଡ଼ି ଅଛି ଆମ ଦାଣ୍ଡ ପାଖରେ। ମୁଁ ଏବେ ଗାଁକୁ ଆସିଛି। ଏଇଟା ଫାସିଗୁଢା ସାଙ୍ଗମାନେ, ମୋ ଗାଁ, ନିଜ ଗାଁ। ଦେଖନ୍ତୁ, ସକାଳୁ ସକାଳୁ ପରିବା ବାଲା ମାନେ ଆସିଗଲେଣି। ଦେଖନ୍ତୁ କେତେ କୁହୁଡ଼ି ଅଛି ମୋ ସାହିରେ। ସାହି ଭିତରେ ସାଙ୍ଗମାନେ ଫୁଲ ବହୁତ କୁହୁଡ଼ି ଅଛି। ଆହୁରି ବେଶୀ ଥଣ୍ଡା ବି ଟିକେ ଲାଗୁଛି ଏଇଠି। ସେତେ ଥଣ୍ଡା ନାହିଁ କୋରାପୁଟରୁ, ଗାଁରେ କମ୍ ଥଣ୍ଡା ଅଛି। ସକାଳ ଟାଇମ୍ଟା ବେଶୀ କୁହୁଡ଼ି ରହୁଛି ସାଙ୍ଗମାନେ। ଦେଖନ୍ତୁ, ଭିଡ଼ିଓକୁ ଲାଗି ରୁହନ୍ତୁ ସାଙ୍ଗମାନେ ଏମିତି। ଚାଲନ୍ତୁ, ମୁଁ ଆଉ ଗୋଟେ ସାହି ଦେଖାଉଛି, ଏବେ ବୁଲେଇକି ଦେଖେଇବି। ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ମୋର ବଡ଼ ଦାଣ୍ଡ ସାହି। ଏପଟେ ମୁଁ ଛକକୁ ଯିବା ଆସିବା ରାସ୍ତା ଅଛି ମେନ୍ ରୋଡ଼କୁ। ଏଇଟା ଆମର ଗୋଟେ ସାହି ଆଗା। ଏଠି ଚେନ୍ ବାଲା ଗୋଟେ ଆସିଛି, ଚେନ୍ ଭିଡ଼ୁଛି ବ୍ୟାଗ୍ର। ପିଲାମାନେ ଏମିତି ଛିଡ଼ା ହେଇଛନ୍ତି, କିଏ ଟିଉସନ୍, କିଏ ସ୍କୁଲ, କିଏ କାହା କାମରେ ଲାଗିଛନ୍ତି ସାଙ୍ଗମାନେ। ପରିବା ବାଲା ମାନେ ବି ସକାଳୁ ଆସିଛନ୍ତି। ଏଠି ଆମ ସାହିର ଗୋଟେ ଦାଦା ବାଲି ତାଙ୍କେ କରୁଛନ୍ତି, ବାଲି ଖେଳଉଛନ୍ତି ଶୁଖିବ ବୋଲି। ଦେଖନ୍ତୁ, ଏମିତି ପୁରା ସାହି ଆମର କେମିତି ଲାଗୁଛି କହିବେ ସାଙ୍ଗମାନେ। ଦେଖନ୍ତୁ, ଟ୍ରାକ୍ଟର ଅଛି। ସକାଳ ଟାଇମ୍ ଏଇଟା, ସକାଳ 6ଟା 6:30 ହେଇଛି ସାଙ୍ଗମାନେ। ଦେଖନ୍ତୁ କେତେ କୁହୁଡ଼ି ଅଛି ସାହି ଭିତରେ ବି ପ୍ରବଳ କୁହୁଡ଼ି। କୁହୁଡ଼ି ରହିଲେ ପିଲାମାନେ ଟିଉସନ୍ ଯିବାକୁ ବାହାରିଲେଣି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ମୁଁ ଏବେ ଆସିଛି ଏମିତି। ଆମର ଗୋଟେ ବାଡ଼ ଅଛି, ମଠ ବାଡ଼, ମନ୍ଦିରର ବାଡ଼ଟା। ସେ ପାଖରେ ଦେଖନ୍ତୁ କେତେ ଯାକ କୁହୁଡ଼ି ଅଛି। ଦେଖିଲେ ସାଙ୍ଗମାନେ, କେତେ ନଡ଼ିଆ ଗଛ ଅଛି ସବୁ ଯାକ ମନ୍ଦିରର, ଜଗନ୍ନାଥ ମନ୍ଦିରର। ସେଠି ଗୋଟେ ଦୋକାନ ବି ଅଛି। ମୋ ସାଙ୍ଗଟା ଯିବା ସେଠିକି ଦେଖିବା ହେଲେ। ଦେଖନ୍ତୁ କେତେ କୁହୁଡ଼ି ଅଛି। ସେଇଟା କଲ୍ୟାଣ ମଣ୍ଡପ ସାଙ୍ଗମାନେ। ଏବେ 6 ତାରିଖରେ ଓପେନିଂ ହେବ, ସିଦ୍ଧାନ୍ତ ମହାପାତ୍ର ଆସିବ ହେଲେ। ଏଇଟା ମୋ ସାଙ୍ଗଟା ସାଙ୍ଗମାନେ। ମୋ ଭାଇ ବି ଛିଡ଼ା ହେଇଛି, କପିଳା ଭାଇ। ତା ଗାଡ଼ି ଷ୍ଟାର୍ଟ କରିବାକୁ ନେବ ଏବେ। ଆମେ କପିଳାର ମୋର ଏବେ ଡେଙ୍ଗାସ୍ତ ଯିବୁ ତ, ତୁମେ ଗାଡ଼ି ଷ୍ଟାର୍ଟ କରିବ। ଏଇଟା ମୋ ସାଙ୍ଗର ଦୋକାନଟା, ଏଇଟା ମନ୍ଦିରର କୂଅଟା ବି। ଏଇଟା ଷ୍ଟାର୍ଟ କରିବାକୁ ନେଉଛି ଏବେ। ଦେଖନ୍ତୁ, କୁକୁର ଶାଗ ବି ବଢ଼ିଆ ମଜା ଆସୁଛନ୍ତି। ଏବେ ସେଠି ମୋ ସାଙ୍ଗଟା ପେଲିକି ଷ୍ଟାର୍ଟ କରିବ। ଆମ ଭାଇର ଗୋଡ଼ ମାଡ଼ ହେଇଛି ନା। ଦେଖନ୍ତୁ, ଏଇଟା ତା ଦୋକାନ। ସେ କେମିତି ପେଲିବ ଦେଖ। ଦେଖିଲେ ସାଙ୍ଗମାନେ, ସକାଳ ଟାଇମ୍ରେ ଗାଡ଼ି ବି ଷ୍ଟାର୍ଟ ହେଉନି। ଦେଖନ୍ତୁ, ଏ ଦୋକାନରେ ପୁଡ଼ିଆ ଗୋଟେ ଖାଇବା, ତାପରେ ଡେଙ୍ଗାସ ଯିବା ଏବେ। ଆଜି ଲାଷ୍ଟ ମାଛ ଟିକେ ଆଣିବା ବି, ଆଉ ତ କିଛି ଖାଇ ହେବନି। ଦେଖନ୍ତୁ, ଏଇଟା ପୁରା କେତେ ଜୋର କୋଉଠି ଅଛି ଆମ ସାହି। ସେପଟେ ଆମ ସାହି ଅଛି। ଏଇଟା ମୋ ସାଙ୍ଗର ଦୋକାନଟା ଏଇଟା। ଏଇଠି ମୁଁ ବସିଥାଉଛି ବିଚାର ଲାଗିଲେ। ଯିବା ଚାଲନ୍ତୁ, ଡେଙ୍ଗାସ ବୁଲିକି ଆସିବା। ଆମର ସାନ ଭାଇ ଏବେ ଆସୁଛି, ଗାଡ଼ି ଧରିକି ଆସିବ। ଏଇଟା କୂଅଟା ସାଙ୍ଗମାନେ ମନ୍ଦିରର। ଏଠି ମୁଁ ପିଲାଠୁ ଏ କୂଅ ଅଛି ଯେ ଏବେ ଯାକ ଅଛି ଆହୁରି। ଏଠି ପାଣି ବି ଖାଉଛନ୍ତି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଯିବୁ କପିଳାର ମୋର। ଚାଲନ୍ତୁ, ଡେଙ୍ଗାସ ଯାଇକି ବୁଲିକି ଆସିବା, କ'ଣ କେମିତି ହେଉଛି ଦେଖିବା। ଭିଡ଼ିଓକୁ ଲାଗି ରୁହନ୍ତୁ ସାଙ୍ଗମାନେ। ଆମେ ଏବେ ଚାଲିଲୁ ଡେଙ୍ଗାସ୍ତ। ଦେଖନ୍ତୁ, ରାସ୍ତାରେ ବି କେତେ ଥଣ୍ଡା କୁହୁଡ଼ି। ଆଗକୁ ରାସ୍ତା ବି ଭଲ କି ଦେଖାଯାଉନି। ଆମ ଭାଇ ଗାଡ଼ି ଚଲାଉଛି। ଦେଖନ୍ତୁ କେତେ ଜୋର କୁହୁଡ଼ି ବାହାରୁଛି, ଯାହା ହାୱା ଦେଖାଉଛି। ଦେଖ କେତେ କେତେ ବଢ଼ିଆ ଜାଗା। କୁହୁଡ଼ିରେ କିଛି ଦେଖାଯାଉନି। ଦିନ ହେଇଥିଲେ ଦେଖାଯାଇଥାନ୍ତା ସାଙ୍ଗମାନେ। ଭିଡ଼ିଓକୁ ଲାଗି ରୁହନ୍ତୁ ସାଙ୍ଗମାନେ। ଏବେ ଯାଉଛୁ ଆମେ ଡେଙ୍ଗାସ୍ତ ମାର୍କେଟ। ତା ହାତ ବି ପୁରା କାଲ ଥଣ୍ଡା ହେଇଯାଉଛି। ଦେଖନ୍ତୁ, ରାସ୍ତାରେ ସକାଳୁ ସକାଳୁ କାମ ବି ଚାଷୀ ଭାଇମାନଙ୍କର ଆରମ୍ଭ ହେଇଗଲାଣି। ଏବେ ଯିବା, ଚାଲନ୍ତୁ ସାଙ୍ଗମାନେ, ଯିବା ଡେଙ୍ଗାସ୍ଥା ମାର୍କେଟରେ ଯିବା, ବୁଲିବା ଟିକେ, ଟିଫିନ୍ ଖାଇବା। ଏଇଟା ସାଙ୍ଗମାନେ ଛଣମିରି ଗ୍ରାମ। ଦେଖନ୍ତୁ, ଏଇଟା ଟର୍ନିଂ। ଏବେ ଆସିବ ନୃସିଂହ ବାବାଙ୍କର ମନ୍ଦିର, ତାପରେ କପିଳେଶ୍ୱର ବାବାଙ୍କର ବି ମନ୍ଦିର ଆସିବ। ଏଠି ମେନ୍ ଗେଟ୍ଟା ଅଛି। ଦେଖନ୍ତୁ, ଏଇଟା ନୃସିଂହ ବାବାଙ୍କର ମନ୍ଦିର ଏଇଟା। ଦେଖିଲେ ସାଙ୍ଗମାନେ, ଏଇଟା କପିଳେଶ୍ୱର ବାବାଙ୍କର ଗେଟ୍। ଏ ଭିତର ବାଟ ଗଲେ କପିଳେଶ୍ୱର ବାବାଙ୍କୁ ଦେଖିପାରିବେ। ଏଇଟା ଗାଁଟା ମେନ୍ ରୋଡ଼ ସାଙ୍ଗମାନେ, ଛଣଗିରି। ଦେଖନ୍ତୁ, ଡେଙ୍ଗାସ୍ଥା ମାର୍କେଟ ଆମେ ପଳେଇ ଆସିଲୁ ସାଙ୍ଗମାନେ। ସିଏ ଆଗରେ ଅଛି ମାଛ ଦୋକାନ ଗୋଟେ, ସେଠୁ ନେବା ମାଛ ଟିକେ। ଏଠି ରହିବୁ ସାଙ୍ଗମାନେ ଏବେ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଏଇଟା ଗୌରୀ ଭାଇ ବୋଲି ଜଣେ ଅଛନ୍ତି ଫାଷ୍ଟଫୁଡ଼୍ ଦୋକାନର, ତାଙ୍କ କପିଳା ଥିଲେ ମଜାମସ୍ତି ହେଉଛନ୍ତି। ବଢ଼ିଆ ମିଶାଣିଆ ଲୋକଟା ବି ଗୌରୀ ଭାଇ। ଦେଖନ୍ତୁ, ଛୋଟକାଟିଆ ଗୋଟେ ମାଛ ଗୋଟେ ନେଇକିରି ଘରକୁ ପଳେଇବା। କାଲିକି ଗୁରୁବାର ଖାଇ ହେବନି ସାଙ୍ଗମାନେ। ଦେଖନ୍ତୁ, ଗୌରୀ ଭାଇ ଅନଉଛନ୍ତି। ଏଇଟା ପୁରା ମାର୍କେଟଟା ସାଙ୍ଗମାନେ, ଆହୁରି ଆଗକୁ ଅଛି ମାର୍କେଟ। ଏଇଟା ଗୋଟେ ସାହି। ଏବେ ମାଛ କଟା ଚାଲିଛି ଗୌରୀ ଭାଇଙ୍କର। ଦେଖନ୍ତୁ, କପିଳାରେ ତାର ଛିଡ଼ା ହେଇଛନ୍ତି। ଭିଡ଼ିଓକୁ ଲାଗି ରୁହନ୍ତୁ ସାଙ୍ଗମାନେ। ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା। ଭିଡ଼ିଓ କେମିତି ଲାଗୁଛି କହିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ରାଧେ ରାଧେ।